ପାର୍ଟି ଅଫିସ ଘେରାଉ କରିବାକୁ ଗଲେ ଯେ ଘେରାଉ କଲା ଭଳିଆ ଘେରାଉ କରାହେଲାନି। ଯଦି ଯେଉଁଭଳି ଭାବରେ କଂଗ୍ରେସ ଭବନକୁ ଆସିକିରି ରାହୁଲ ଗାନ୍ଧୀଙ୍କର ଫଟୋକୁ ଚିରିକିରି, କଂଗ୍ରେସ ଭବନ ଗେଟ୍କୁ ଗୋଇଠା ମାରିକିରି, ଭାଙ୍ଗିକିରି, ଧୂମଧ୍ୱଂସ କରିକି ସେ ଯାଇଥିଲେ, ମୁଁ ଭାବୁଥିଲି ଯେ ଆମ ନେତୃବୃନ୍ଦମାନେ ଯେତେବେଳେ ଗଲେ ସେତେବେଳେ ସିଧା ସେଠି ପଶିକିରି ସେଇଟା କରିବାର ଥିଲା। କିନ୍ତୁ ଆମର ସଭାପତି ଯିଏ ଅଛନ୍ତି ଏଇନା, ସେ ବହୁତ ଜ୍ଞାନୀ, ଗୁଣୀ, ଶାନ୍ତ, ସରଳ ମଣିଷ। ସିଏ ଆଇନକୁ ହାତକୁ ନେବାକୁ ଚାହାନ୍ତିନି, ଯାହା ଚାହାନ୍ତି ଆଇନ ଜରିଆରେ ଚାଲୁ। ସେଥିପାଇଁ ସେ ନିୟମ ଅନୁସାରେ ଗଲେ। ନିୟମ ଅନୁସାରେ ଯିବାକୁ ବିଜେପି ବାଲାଙ୍କୁ କିଛି ଲାଗିଲାନି ଏଇଟା। କିନ୍ତୁ ସେ ଯଦି ବେନିୟମ କରିକି ବିଜେପି ବାଲାଙ୍କ ଭଳିଆ ଯାଇକିରି ସିଏ ଯେମିତି ରାହୁଲ ଗାନ୍ଧୀଙ୍କ ଫଟୋ ଚିରିଥିଲେ, ଯେମିତି କଂଗ୍ରେସ ଭବନ ଗେଟ୍କୁ ଗୋଇଠା ମାରିଥିଲେ, ସବୁ କରିଥିଲେ, କରିଥାନ୍ତେ, ତାହେଲେ ଏତେବେଳକୁ ବିଜେପି ବାଲା ରୋଡ଼ ଉପରେ ଛିଡ଼ା ହେଇକି ଡମଡମ ବାଜା ବଜାଉଥାନ୍ତେ। କଂଗ୍ରେସ ହେଉଛି ମହାସମୁଦ୍ର। ଆର ଜଗନ୍ନାଥଙ୍କ ଚାରିଦ୍ୱାର ଭଳିଆ କଂଗ୍ରେସର ଚାରିଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏପଟେ ଆସିବେ ସେବାଟେ ଯିବେ, ସେବାଟେ ଆସିବେ ଏବାଟେ ଯିବେ। ଆଜିର ସକାଳରେ ଯିଏ ଯାଇଛି କାଲି ସନ୍ଧ୍ୟା ବେଳକୁ ଭୋଲାପଣ ଫେରିବ, ଏଥିରେ କିଛି ଫରକ ପଡ଼ିବାର ନାହିଁ। ଯିଏ ଯାଉଛନ୍ତି ସେ ପୁଣି ଆସୁଛନ୍ତି, ଯିଏ ଯାଇଛନ୍ତି ସେ ପୁଣି ଆସିବେ। ଏଇଟା କଂଗ୍ରେସ ପାଇଁ କିଛି ବଡ଼ କଥା ନୁହେଁ। କାହିଁକି ସେଇ ପଦକ୍ଷେପ ନୁହେଁ? କ'ଣ ଆବଶ୍ୟକତା ଅଛି? ଏଡ଼େ ବଡ଼ ମହାନ ଦଳ କ'ଣ ଭାବୁଛ କି? ଯାହାକୁ ଦେଶ ସ୍ୱାଧୀନ କରିକିରି ଯେଉଁ ଦଳ ଆସିଛି, ଏ ସେ ଦଳକୁ ଏତେ ଛୋଟ କାହିଁକି ଭାବୁଛି କି? ଯିଏ ସରକାର ଅଛି ସେ ଭାବୁଛି ମୁଁ ସରକାର ଅଛି ବୋଲିକି ଏ ଦଳଟା ଛୋଟ। କିନ୍ତୁ ଦଳ ଯେଉଁଦିନ ବାହାରିଯିବ, ତା ଦଳର ନୀତି ନିୟମରୁ ବାହାରିଯିବ, ତା ମୁଖା ଦେଖେଇବ, ସେଦିନ ସମ୍ଭାଳିବେ ତ? ଆଜି ନୁହେଁ, 2010 ମସିହାରୁ ଏ ଇଭିଏମ୍ ଭୋଟ ଚାଲି ଆସିଛି। ଇଭିଏମ୍ ଭୋଟ 2010ରୁ ଚାଲି ଆସିଛି ଏବଂ ଏ ଇଭିଏମ୍ ଭୋଟରେ ଆସନ୍ତା ଦିନରେ ଦେଖିବେ, ଯଦି ମୁଁ ପ୍ରଣତୀ ମିଶ୍ର ଯିବି ମୋ କଂଗ୍ରେସକୁ ଭୋଟ ଦେବାକୁ, ଭୋଟର ଲିଷ୍ଟରେ ମୋ ନାଁ ନଥିବ, ମୁଁ କ'ଣ କରିବି? ଗେଟ୍ ବାହାରେ ଚିଲେଇବି। ପୁଣି 5 ବର୍ଷ ପରେ ଅନେଇଛି, ପୁଣି ଭୋଟ ଆସିଲେ ଯାଇକି ନିର୍ବାଚନ ଅଫିସରେ କହିବି ମୋ ନାଁଟା କାହିଁକି ନାହିଁ, ସବ୍ କଲେକ୍ଟର ଅଫିସରେ ଯାଇକି ମୁଁ ଯୋଡ଼ିବି। ହେଲା ତ? ହେଲେ କି ଯେଉଁମାନେ କଂଗ୍ରେସକୁ ଭୋଟ ଦେବେ ସେମାନେ ପଏଣ୍ଟ ଆଉଟ୍ କରିକି ସେମାନଙ୍କ ନାଁ ଲିଷ୍ଟରେ ହିଁ ରଖିବେନି। କାହାର ରଖିବେ? ଯେଉଁମାନେ ବିଜେପିକୁ ଦେବେ। ପଲ୍ଲୀରୁ ଦିଲ୍ଲୀ ସେ ଯେଉଁ ଆସିବେ, ସେ ତ ସେ ବିଜେପି ଲୋକଙ୍କର ନାଁ ରଖିଥିବେ, ସେ ବିଜେପି ଲୋକ ଭୋଟ ଦେବେ। କଂଗ୍ରେସ ତ ନାଁ ହିଁ ରହିବନି, ସେ ଭୋଟ ଦେବେ କେଉଁଠି? ଏଇଟା ପରା ଆମ ଦେଶୀୟ ସଂସ୍କୃତି। ଯାହା ପରଦେଶ ଛାଡ଼ିଦିଏ, ଆମ ଦେଶ ତାକୁ ଚାଟିକିରି ଗ୍ରହଣ କରେ। ସବୁବେଳେ ଦେଖ, ପରଦେଶ ଯାହା ଗ୍ରହଣ କରିକିରି ଫୋପାଡ଼ି ଦିଅନ୍ତି, ତାପରେ ଆମ ଦେଶ ତାକୁ ଗ୍ରହଣ କରେ। ସେଥିଲାଗି ଆମର ଅବସ୍ଥା ଏଇଆ ଅଛି। ଯଦି ଆମର ସ୍ୱଦେଶର ଯାହା ଥିଲା, ଯେଉଁ ହାତ ଲେଖା ଥିଲା, ସେଇ କଥାରେ ଯଦି ଚାଲିଥାନ୍ତେ, ଯେଉଁ ହାତ ଲେଖା ଭୋଟର ଥିଲା, ମୁଁ ଯିବି ମୋ ହାତରେ ସାଇନ୍ କରିବି, ଷ୍ଟାମ୍ପ ମାରିବି, ସେଇଟା ଯଦି ଚାଲିଥାନ୍ତା, ଆମେ ଠିକ୍ସେ ଚାଲିଥିଲେ, କିଛି ଅସୁବିଧା ନଥିଲା। କିନ୍ତୁ ପରଦେଶକୁ ଅନୁକରଣ କଲେ ଆମେ, ତାର ଫଳାଫଳ ଏଇଆ। ଇଭିଏମ୍ ବନ୍ଦ ହେବା ଦରକାର। ଇଭିଏମ୍ ବନ୍ଦ ଯଦି ନ ହୁଏ, ଆସନ୍ତା ଦିନରେ ଆଉ ଭାରତବର୍ଷରେ ଭୋଟ ହେବନି। ଏଇଟା ତ ଜାଣିବା କଥା ନା। ଆମେ କେଉଁଠିକି ଯିବୁ? ତୁ ଗୁହାରି କରିବୁ ଯାହାକୁ ନା ମୁଁ ପ୍ରଭୁ କରିଛି ତାହାକୁ। କାରଣ ଆମେ ଯାଇ ଯେ କାହା ପାଖକୁ ଯିବୁ? ଇଲେକ୍ସନ୍ କମିଶନ ନାଁରେ କେସ୍ କରିବାକୁ ଯିବୁ। ଆଇନଟା ଯେତେବେଳେ ପାର୍ଲାମେଣ୍ଟରେ ନେଇ ଆସିବ ଯେ ଇଲେକ୍ସନ୍ କମିଶନ ନାଁରେ କେହି କେସ୍ କରିପାରିବେନି, ତାହେଲେ ଆମେ କାହାକୁ କହିବାକୁ ଯିବୁ? ମୋର ଭୋଟର ଲିଷ୍ଟରେ ନାଁ ନାହିଁ, ମୁଁ କେସ୍ କରି କରି ତ ଇଲେକ୍ସନ୍ କମିଶନ ନାଁରେ କରିବି ନା, ରାଜ୍ୟରେ ହଉ କି କେନ୍ଦ୍ରରେ ହଉ। ଯଦି ଆଇନ ଆସିଗଲା ଯେ ତାଙ୍କ ନାଁରେ କେହି କେସ୍ କରିପାରିବେନି, ତ ସରିଲା କଥା। ଏପଟେ ମୁଁ କହିଲି, ଭୋଟ ଦେବା ପାଇଁ ଯେଉଁ ଅଧିକାର, ଭୋଟ ନଦେଲେ ଯେଉଁ ପ୍ରତିକ୍ରିୟା ଆମେ କରିବୁ, ପୁଣି ଆର 5 ବର୍ଷକୁ ଅନେଇବୁ ନା ତ କେତେବେଳେ ଆମର ନଥିବ, ଆମେ ତ ଭୋଟ ଦେବାକୁ ଯିବୁନି। ସେ ଯେତିକି ଅଛନ୍ତି ଦିଲ୍ଲୀରୁ ପଲ୍ଲୀ ରହିବେ। ପୁଣି ସେଇ ନେପାଳ, ମୁଁ କହିଲି ନା, ନେପାଳ, ଶ୍ରୀଲଙ୍କା, ଆଫଗାନିସ୍ତାନ, ପାକିସ୍ତାନର ଅବସ୍ଥା ଏମାନଙ୍କର ହେବ। ଯଦି ନହେବ ମୋତେ ଆପଣମାନେ କହିବେ। ସେଇଦିନ ମୋତେ ରାଜରାସ୍ତାରେ ପଚାରିବେ, ପ୍ରଣତୀ ମିଶ୍ର ତୁମେ ଯାହା କହିଥିଲ ଏଇଟା ସତ୍ୟ, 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 ତ୍ରିବାର ସତ୍ୟ।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସର affiliated union Odisha Forest Minor Forest Product Workers Union ଏବଂ Vishwakarma Building Construction and Wood Workers Union ତରଫରୁ ମହିଳା ସଶକ୍ତିକରଣ ପାଇଁ ଏ 3 ଦିନିଆ ଶିବିର ଅନୁଷ୍ଠିତ ହେଇଛି। ଏଥିରେ ମୁଖ୍ୟତଃ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ତିନୋଟି କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମହିଳାମାନଙ୍କୁ ଅଧିକ ଶିକ୍ଷିତ କରିବା, ମହିଳାମାନଙ୍କୁ ଅଧିକ ସ୍କିଲ୍ ଅପଗ୍ରେଡ଼େସନ୍ କରିବା, ଯୋଗ୍ୟ କରିବା ଏବଂ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ନିଜେ ନିଜର ରୋଜଗାର ବୃଦ୍ଧି କରିବା ପାଇଁ ଉଦ୍ୟମ କରିବା ପାଇଁ ଇଏ ଶିବିରର ଉଦ୍ଦେଶ୍ୟ।
ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ଥିବା ବିଭିନ୍ନ ସ୍କିମ୍ ଜରିଆରେ କିଭଳି ମହିଳାମାନଙ୍କୁ ଅଧିକ ସୁଯୋଗ ଦିଆଯାଇପାରିବ ଏବଂ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ ନିର୍ମାଣ, ଅସଂଗଠିତ ଶ୍ରମିକ ବା ସଂଗଠିତ କ୍ଷେତ୍ରରେ ଯେଉଁ ମହିଳାମାନେ କାମ କରୁଛନ୍ତି, ତାଙ୍କର ଦାବି ଅଧିକାର ସୁରକ୍ଷିତ ହେବ, ତା ମଧ୍ୟ ଇଏ ଶିବିରର ଉଦ୍ୟମ।
ତେଣୁ ଆମେ ଏ ବିଶ୍ୱାସଟାକୁ ବିଜ୍ଞାନ ସମ୍ମତ ଉପାୟରେ ଆମେ ପ୍ରମାଣିତ କରିବା, ତାହେଲେ ଜଣାପଡ଼ିବ ଯେ ଆପଣମାନେ କ'ଣ କ'ଣ ଜାଣୁଛନ୍ତି, କ'ଣ କରୁଛନ୍ତି ଏବଂ କ'ଣ ଶିଖିଛନ୍ତି, ତାକୁ କେମିତି କାର୍ଯ୍ୟକାରୀ। ଏବଂ ଯେ ପର୍ଯ୍ୟନ୍ତ ଆପଣ ଉଦ୍ୟମ କରିପାରିବେ ନାହିଁ ଯେ ମୁଁ ପୁରୁଷ ସାଙ୍ଗରେ ସମାନ।
ଅନ୍ୟପକ୍ଷରେ ରାଜ୍ୟ ସରକାର ବର୍ତ୍ତମାନ ଦିନକୁ 12 ଘଣ୍ଟା କାମ କରିବା ଏବଂ ସପ୍ତାହରେ 144 ଘଣ୍ଟା କାର୍ଯ୍ୟ ସମୟ ଅବଧିକୁ ବଢ଼ାଇଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ରାତିରେ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଛନ୍ତି।
ବହିରେ ଭୀମ ଭୋଇ କହିଛନ୍ତି, ଜଣେ ମହାନ
ତା ବିରୁଦ୍ଧରେ ମଧ୍ୟ, କାରଣ ମହିଳାମାନେ ସାଧାରଣ ଭାବରେ ତ ସୁରକ୍ଷିତ ନୁହନ୍ତି।
ସେ ଲୋକର କିଛି ଦକ୍ଷ ନାହିଁ, ସିଏ କେଡ଼େ ବଡ଼ କଥା କହିଛନ୍ତି ଆଉ ଏମିତି ପିଲା କେହି କହିନାହାନ୍ତି।
ମହିଳା, ଶିଶୁ ଏବଂ ବାଳିକା, ତାଙ୍କ ଉପରେ ଅତ୍ୟାଚାର ଓଡ଼ିଶାରେ ବଢ଼ିଛି।
ବହୁତ କଥା କହିଛନ୍ତି।
ସେ ସମୟରେ ରାତି ସମୟରେ ଯଦି ମହିଳାମାନଙ୍କୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଆଯାଏ, ତାହେଲେ ତା ଅଧିକ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାର ଆଶଙ୍କା ଅଛି।
ମୋ ଜୀବନ ପଛରେ ପାଠ ପଢ଼ି ପଢ଼ି ଧାର୍ମିକ ଆଲୋକର ପ୍ରଥମ ପତ୍ନୀଙ୍କ ଦ୍ୱିତୀୟ ପରିବାର ମୋ ଜୀବନ ପଛରେ ପାଠ ପଢ଼ି
ଏବଂ ଦିନକୁ 12 ଘଣ୍ଟା, ସପ୍ତାହକୁ 144 ଘଣ୍ଟା କାମ କଲେ ପୁରୁଷମାନଙ୍କ ଉପରେ ତ ପ୍ରେସର ପଡ଼ିବ।
ଆପଣ ସେଟା କରିବେ? ମୁଁ ମଧ୍ୟ କଷ୍ଟରେ ରହିବି, ଅସୁବିଧା ପଡ଼ିବ, ଆପଣଙ୍କର ସମ୍ମୁଖୀନ ହେବି।
ୟା ଆଇଏଲ୍ଓର ପ୍ରଥମ କନଭେନସନ୍ ଯେଉଁ 8 ଘଣ୍ଟା କାମ କରିବା, 8 ଘଣ୍ଟା ବିଶ୍ରାମ କରିବା ଏବଂ 8 ଘଣ୍ଟା
ଲୋକ କେମିତି ଆଉ ସେ ବି ସେମିତି ଗାଳି କହିବେନି, ଅପା ମତେ ଲୋକ ଗାଳି ଦେଲେ।
ନିଜ କାମ କରିବା ପାଇଁ ଯେଉଁ କନଭେନସନ୍ର ଭାୟୋଲେସନ୍ ହେବ।
ଲୋକଙ୍କର ଗାଳି ସହିବାକୁ ପଡ଼ିବ, କଷ୍ଟ ହବ, କାରଣ ଏତେ ପରିଶ୍ରମ କରି ଏତେ କାମ କରୁଛି, ତଥାପି ଲୋକ ମୋର ବଦନାମ କରୁଛନ୍ତି।
ଅନ୍ୟପକ୍ଷରେ ମହିଳାମାନେ ମଧ୍ୟ କେବଳ କାର୍ଯ୍ୟ କରିବା ସହିତ ମଧ୍ୟ ସ୍ୱାମୀ, ସ୍ତ୍ରୀ, ଘର, ପରିବାର ପାଇଁ ମଧ୍ୟ କାର୍ଯ୍ୟ କରିଥାନ୍ତି। ତେଣୁ 12 ଘଣ୍ଟା କାର୍ଯ୍ୟ କଲେ ତାଙ୍କୁ ମଧ୍ୟ ପାରିବାରିକ ଅଶାନ୍ତି ଏବଂ ପାରିବାରିକ ମଧ୍ୟ ଭାଙ୍ଗିବାର ସମ୍ଭାବନା ଅଛି।
କାଲି ଅଧିକା କହିବି।
ତେଣୁ ତାକୁ ମଧ୍ୟ ଇଏ ମହିଳା ଶିବିର ଆଲୋଚନାରେ ତା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଏବଂ ଆମ ତରଫରୁ ମଧ୍ୟ ସରକାରଙ୍କ ଏତାଦୃଶ ନିଷ୍ପତ୍ତିକି ଦୃଢ଼ ବିରୋଧ କରାଯାଇଛି।
ନେତୃତ୍ୱ ହେଉଛି ସେଇଟା। ଆମେ ଲଞ୍ଚ ପରେ ନେତୃତ୍ୱ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ସେ ସମ୍ପର୍କରେ ଆଲୋଚନା କରିବା।
ଏବଂ ଆମର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଯେଉଁ ସୁଭଦ୍ରା ନାଁରେ ଯେଉଁ ପଇସା ଦିଆଯାଉଛି ବା ବିଭିନ୍ନ ରାଜ୍ୟରେ ଯେଉଁ ଆର୍ଥିକ ସାହାଯ୍ୟ ଦିଆଯାଉଛି, ତାହା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ଏବଂ ତା ସାହାଯ୍ୟ ଦେଲେ ମଧ୍ୟ ମହିଳାମାନେ ଆତ୍ମନିର୍ଭରଶୀଳ ନ ହୋଇ ବରଂ ଅଧିକ ନିର୍ଭରଶୀଳ ହେବେ।
କିନ୍ତୁ ଏ ଯୋଉ ଜେଣ୍ଡର ଇକ୍ୱାଲିଟି, ଏଇଟା ସମାଜର ପାଇଁ ପ୍ରୟୋଜନ। ଆମେ କହିବା ପାଇଁ କାଳେ କିଏ ଖରାପ ଭାବିବ, କିଏ କହିଦେବେ ଏଇ କଥା, ଇଏ କଥା କହିଲାଣି, ସ୍ୱାମୀ କଥା ମାନୁନି, କାହିଁକି କେବଳ ସ୍ୱାମୀ
ଯେଭଳି ଭାବରେ ପ୍ରଥମେ ସେ ବାପା, ଭାଇ, ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ହେଉଥିଲେ, ସେଭଳି ସରକାରଙ୍କ ଉପରେ ଅଧିକ ନିର୍ଭରଶୀଳ ହେବେ। ମହିଳାମାନେ ସେ ସମୟରେ ଆତ୍ମନିର୍ଭରଶୀଳ ହେବେ ଯଦି ମହିଳାମାନେ ନିଜେ ଶିକ୍ଷିତ, ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ ହେବ, ନିଜେ ରୋଜଗାର କରିବାର ସୁଯୋଗ ମିଳିବ, ତାହେଲେ ଯାଇକି ସେ ଆତ୍ମନିର୍ଭରଶୀଳ ହୋଇପାରିବେ।
ସିଏ ଘର ଚଳେଇକି ଆସିବ, ମୋ ତା କଥା ଶୋଇବି, ମୋ କଥା କହିବି, ସ୍କୁଲ ଫିସ୍ ଦେବ ଦେଇକି ଲଗେଇବ,
ତେଣୁ ଆମର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଶିକ୍ଷା ଦେବା ପାଇଁ ଶିବିର ଅନୁଷ୍ଠିତ ହୋଇଛି।
ଘରେ ଜଣେ ମଣିଷ ହେଲେ କ'ଣ ଦରକାର ସେ ପଚାରିବନି?
ସମ୍ପୂର୍ଣ୍ଣ ଏହା ଭ୍ରମାତ୍ମକ, ଆଦୌ କୋଟି କଥା ଲକ୍ଷ୍ୟରେ ମଧ୍ୟ ନାହିଁ।
କୁହନ୍ତୁ, ଏଇ କଥା କୁହନ୍ତି ନା?
କେବଳ ମହିଳାମାନଙ୍କୁ ସୁଭଦ୍ରା ନାଁରେ ବା ଅନ୍ୟ ବାଟରେ କିଛି କିଛି ପଇସା ଦେଇକି ନିଜ ଆଡ଼କୁ ଭୋଟ ପାଇଁ ଆକର୍ଷିତ କରିବା ଛଡ଼ା ଇଏ ଅନ୍ୟ କିଛି କାର୍ଯ୍ୟ କରୁନି କି ମହିଳାମାନଙ୍କୁ ଆଦୌ ଆତ୍ମନିର୍ଭରଶୀଳ କରୁନି।
ଯାହାର ଯୋଉ ଘରେ ଟିକେ ରୋଜଗାର କରୁଛି, ଘରେ ଅଛି, ସେ ଯୋଉ ଚଳୁଛି କାହା ପଇସାରେ ଚଳୁଛି ଗୋଟେ କୁହନ୍ତୁ? ଏ କଥା ସତ?
ଓଡ଼ିଶାରେ ମଧ୍ୟ ଗୋଟେ ନିଷ୍ପତ୍ତି ହେଇଥିଲା ଯେ ମହିଳାମାନଙ୍କୁ ମଧ୍ୟ ଚାକିରିରେ ଅଧିକ ସୁଯୋଗ ଦେବା ପାଇଁ।
ଏ କଥା ଆଦୌ ସତ ନୁହଁ।
ତେଣୁ ଆପଣ କେଉଁଠି ଦେଖନ୍ତୁ, କେଉଁଠି ଷ୍ଟିଲ୍ରେ, ସେଲ୍ରେ, ଭେଲ୍ରେ, ଏଗ୍ରିକଲଚରରେ, ଆପଣଙ୍କର ଇଲେକ୍ଟ୍ରିସିଟି ବୋର୍ଡ଼ରେ, ଯେତେ ଯେଉଁଠି ଅଛି କେତେ ପ୍ରତିଶତ ମହିଳା ଅଛନ୍ତି?
ଏ କଥା ଆଦୌ ସତ ନୁହଁ। ଯେ ପର୍ଯ୍ୟନ୍ତ ସତଟା ଆମେ ଜାଣିନେ, କଥା ଯେତେବେଳେ ବୁଲୁଛି, ଆମେ ଯେତେବେଳେ ରାସ୍ତା ପାଏ ସୁନାବେଡ଼ି ଥାଏ, ଯିଏ ଯୁଆଡ଼େ ଦେଖେଇବ ଆମେ ସିଆଡ଼େ ଯିବା।
ମହିଳାଙ୍କ ସଂଖ୍ୟା ବହୁତ କମ୍। ତେଣୁ ମହିଳାଙ୍କୁ ମଧ୍ୟ ଚାକିରିରେ ସୁଯୋଗ ଦିଆଯାଉ ନାହିଁ। ତେଣୁ ଆମର ମଧ୍ୟ ସମ୍ପୂର୍ଣ୍ଣ ମତ, ଏ ଆର୍ଥିକ ସାହାଯ୍ୟ ଦେବା ପରିବର୍ତ୍ତେ ମହିଳାମାନଙ୍କ ପାଇଁ ଅଧିକ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ମଧ୍ୟ ଆଦୌ ଗ୍ରହଣଯୋଗ୍ୟ ନୁହେଁ।
ଦେଖ, ଗୋଟେ ଜାଗାକୁ ଯାଉଛ, ସେଠି ରାସ୍ତା ଜାଣିନ, ଛକରେ ଯିଏ ଯୁଆଡ଼େ ଗଲା ସିଆଡ଼େ ଚାକିରି କରିଛି କି ମିସ୍ତ୍ରୀ କାମ କରୁଛି କି ଛୋଟ ବ୍ୟବସାୟ କରୁଛି କି ମୂଲ ଲଗାଉଛି, ସେ ଆଣୁଛି ପଇସା, ଚାଉଳ ଡାଲି କିଣା ହେଉଛି, ଆଣି ଖାଇକି ଚଳୁଛି।
ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭ୍ରମାନ୍ତକ ଏବଂ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ସମସ୍ତ ଶ୍ରମିକ ସଂଗଠନ, କେନ୍ଦ୍ରୀୟ ସଂଗଠନ ମଧ୍ୟ ବିରୋଧ କରୁଛନ୍ତି। ରାତିରେ କାମ ଦେବା ଯେତେବେଳେ ଓଡ଼ିଶାରେ ଲକ୍ଷ ଲକ୍ଷ ମହିଳାଙ୍କ ଉପରେ ପାଶବିକ ଅତ୍ୟାଚାର ହେଉଛି, କେସ୍ ହେଉଛି, ମର୍ଡ଼ର ହେଉଛି, ଏବେ ମଧ୍ୟ ମାଲକାନଗିରିରେ ମଧ୍ୟ କଟାମୁଣ୍ଡ ପଡ଼ିଛି।
ଏଇଆ ତ ନା କ'ଣ? ସେଇଥିପାଇଁ ଆମେ କାହା ପଇସାରେ ଚଳୁଛୁ? ଘରେ ଯିଏ ରୋଷେଇ କରୁଛି,
ତେଣୁ ସେ ପରିପ୍ରେକ୍ଷୀରେ ମହିଳାମାନଙ୍କୁ ରାତିରେ କାମ ଦେବା ଆଦୌ ଯଥାର୍ଥ ନୁହେଁ ଏବଂ ଓଡ଼ିଶାରେ ମହିଳାମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବାର ଅବସର ବହୁତ ଅଛି।
ଘରେ ଯିଏ ପିଲାର ସେବା କରୁଛି, ଘରେ ଯିଏ ପରିଷ୍କାର କରୁଛି, ଘରେ ଯିଏ ସେବା ଶୁଶ୍ରୂଷା କରୁଛି, ଧରି ନିଆଯାଉ ସହରୀ ଯୁବକ ଗୋଟେ,
ଯଦି ଆପଣ କପାସ ଚାଷ କରାଯିବ, ତାହେଲେ ମଧ୍ୟ ୱିଭର୍ସ କମ୍ୟୁନିଟିରେ ମଧ୍ୟ ମହିଳାମାନଙ୍କୁ ଚାକିରି ଦିଆଯାଏ, ନିଯୁକ୍ତି ହୋଇପାରିବ।
ସହରୀରେ ଜଣେ ଘରେ ରୋଷେଇ କଲେ ମାସକୁ 3000 5000,
ଯଦି ଟେଲରିଂ କରାଯାଇ ଶିକ୍ଷା ଦିଆଯାଇପାରିବ, ତାହେଲେ ମଧ୍ୟ ବିଭିନ୍ନ କପଡ଼ାରେ ପ୍ରସ୍ତୁତ ବସ୍ତ୍ର ମଧ୍ୟ ଏକ୍ସପୋର୍ଟ ହୋଇପାରିବ।
ଘରର କାମଦାମ କରିଦେଲେ 3000 5000 ପାଉଛି, ଯୋଉ ଡାଲି ପଇସା ଖର୍ଚ୍ଚ ହେଉଛି, ପିଲାଙ୍କର ସେବା ଶୁଶ୍ରୂଷା, ବାପା ମାଙ୍କର ସେବା, ହାଉସ୍ ୱାର୍କ ସବୁ ରହିଲା, ସେବା କରିବା ପାଇଁ ପଡ଼ିବ।
ତେଣୁ ମହିଳାମାନଙ୍କୁ କାର୍ଯ୍ୟ ନିଯୁକ୍ତି ସୁଯୋଗ କରିବା ସେଇଟା ହେଉଛି ବଡ଼ କଥା। ତା କରା ନଯାଇ ତାଙ୍କୁ କିଛି ଟଙ୍କା ଆକାରରେ ସାହାଯ୍ୟ ଦେଲେ ତା ଆମେ ତାଙ୍କୁ ଆତ୍ମନିର୍ଭର କରିବା ପରିବର୍ତ୍ତେ ନିର୍ଭରଶୀଳ କରୁଛୁ ଏବଂ ନିର୍ଭରଶୀଳ କଲେ ସେମାନଙ୍କର ଭବିଷ୍ୟତ ଆଦୌ ସୁରକ୍ଷିତ ନୁହେଁ।
ଏ କାମ ତ କିଏ କରୁଛି?
ଆମେ ଏ କାର୍ଯ୍ୟକ୍ରମର ଏବଂ ରାତିରେ କାମ ଦେବା ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଆମେ ଆଶା କରୁଛୁ ସରକାର ତାଙ୍କର ନିଷ୍ପତ୍ତି ବଦଳେଇ ମହିଳାମାନଙ୍କୁ ରାତିରୁ କାର୍ଯ୍ୟ କରିବାର ବିରତ କରିବେ ଏବଂ ଯେଉଁ କାର୍ଯ୍ୟ ନିର୍ଘଣ୍ଟ ସମୟ ଦୈନିକ 8 ଘଣ୍ଟାରୁ 12 ଘଣ୍ଟା କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିକି ପୂର୍ବ 8 ଘଣ୍ଟା ଯେଭଳି କାମ କରୁଥିଲେ ସେମାନେ କାମ କରିବେ।
ସବୁ ସ୍ତ୍ରୀ ଲୋକ ମହିଳାମାନେ ଯେ ଘରେ ରୋଜଗାର କ୍ଷମ ନଥିବ, କିନ୍ତୁ ତାକୁ ହିସାବ କରାଯାଉ। ଆଉ ଏ କଥା ସତିକି ଆପଣମାନେ ଜନ୍ମ ହେଇଛନ୍ତି ଯେ ମୋର ଏଇଆ ପରିବାର। ସ୍ତ୍ରୀର ଦେହ ଯେତେ ଖରାପ ଥାଉ, ସ୍ୱାମୀ କାଲି କାମକୁ ଯିବ।